ମୋତେ ଚୁପ୍ ହୋଇ ରହିବା ଦେଖି ସେ କହିଲେ, ଯାହାପାଇଁ ମୋର ଏଠିକି ଆସିବା ସେ ତ ଏମିତି ଲାଜ କରେ, ମୋତେ କଥା କୁହେ ନାହିଁ, ଆଉ ଆସିବି କାହାପାଇଁ? ବଉଳ ଆସି କେତେବେଳେ ମୋ ପାଖରେ ଠିଆ ହୋଇଛି ମୁଁ ଜାଣେନା। ନାଥନନା ତାକୁ ପଚାରିଲେ, କିଲୋ ନିଶି, ଯିବୁନା ମୋ ସଙ୍ଗେ? ଆଉ ତା ପରେ ଖଣ୍ଡେଦୂର ଆଗକୁ ଯାଇ ଫେରିଲେ, ହଉ, ଥା ତେବେ ବଉଳ ପାଖରେ ଆଜିକ, ସକାଳେ ଯିବୁ। ସେ ଚାଲିଗଲେ। ଖୁଣ୍ଟ ଉଢ଼ାଳରେ ତାଙ୍କର ଜରିଚାଦର କାନି ଯୋଉଠି ଲୁଚିଯାଇଥିଲା, ସେଇଆଡ଼କୁ ଚାହିଁ ମୋର ଖାଲି ତାଙ୍କରି କଥା ପଦକ ମନେ ପଡ଼ୁଥାଏ। ମୋରି ପାଇଁ ସେ ଖାଲି ଏଠିକି ଆସନ୍ତି କ'ଣ ସତେ? ଛାତି ଭିତରେ ମୋର ସୁଖର ଜୁଆର ଉତୁରି ଉଠିଲା ଯେମିତି। ମୋରି ପାଇଁ? ମୋତେ ଦେଖିବା ଲୋଭରେ ଏ ଆମ ଘରକୁ ଆସନ୍ତି, ଆଉ କୋଉଥିପାଇଁ ନୁହେଁ? ଏଇ କଥା ପଦକ ଶହେଥର ମୁହଁରେ ଆବୃତ୍ତି କରି ହଜାର ଭଳି ମନରେ ଅନୁଭବ କରି ଯେମିତି ମୋର ତୃପ୍ତ ହେଲା ନାହିଁ। ଦଣ୍ଡକ ଆଗରୁ ବଉଳ ଉପରେ ସବୁ ଅଭିମାନଯାକ କୁଆଡ଼େ ଲିଭି ଶୀତଳ ହୋଇଗଲା। ଫୁଲରେ ମୋର ସବୁଦିନେ ଶରଧା। ବାରିପଟେ ଛୋଟ କିଆରିଟିରେ ସେଥିପାଇଁ କେତେ ଫୁଲଗଛ ଯେ ଆଣି ଲଗାଇଥାଏ, ତା'ର ସୀମା ନାହିଁ। ଦିନେ ସଞ୍ଜବେଳେ କାହିଁକି ମନହେଲା, ରଙ୍ଗଣୀ ଫୁଲ ତ ଫୁଟିଥିବ ଆଜିକାଲି ଆମ ବାରିଆଡ଼େ ସେ ଗଛଟାରେ। ବାରିଆଡ଼କୁ ଯାଇ ଚାହିଁଲି, ବଉଳ କେତେବେଳେ ଆସି ସେଥିରୁ ଅଞ୍ଚିଏ ଫୁଲ ତୋଳି ସାରିଲାଣି। ମୋତେ ଦେଖି ଡାକିଲା, ଆ ତୋଳିବା। କହିଲି, ସେତିକି ଥାଉ ମ, କ'ଣ ହେବ ସେଗୁଡ଼ା ଏତେ? କ'ଣ ହେବ ଏତେ? ବଉଳ ମୋ ଆଡ଼କୁ ହସି ଚାହିଁଲା। କହିଲା, ତା ଯଦି ଜାଣିଥାଆନ୍ତୁ, ଘରେ ଆଉ ତୁନି ହୋଇ ବସନ୍ତୁ ପରା ସଞ୍ଜ ହେଲେ। ତୋର ତ ସବୁ କଥାରେ ଥଟ୍ଟା। ଦେ ଆ ଆ। ଦୁହେଁଯାକ ଆସି ପିଣ୍ଡାରେ ବସିଲୁ। ବଉଳଟା ଏଡ଼େ ଦୁଷ୍ଟ। ଫୁଲଗୁଡ଼ାକ ମୋ ମୁଣ୍ଡ ଉପରେ ଅଜାଡ଼ି ଦେଇ ଖିଁ ଖିଁ ହୋଇ ହସିଉଠିଲା। କଅଁଳ ଫୁଲଗୁଡ଼ାକ ଲାଗି ଦିହ ଗୋଟାକ ମୋର କେମିତି ଶୀତେଇ ଉଠିଲା। କହିଲି, ଏ କ'ଣ ହେଲା? ମଧୁଶଯ୍ୟା ପରା କହି ବଉଳ ହସି ହସି ଗଡ଼ିଗଲା। କାହା ସାଙ୍ଗରେ? କାହା ସାଙ୍ଗରେ ତ? ରହିଥା, ମୋର ତ ମନେ ପଡ଼ୁନାହିଁ। ତୋ ବର ନା କ'ଣଟି? ବହୁତ ଦିନର ଗୋଟିଏ ପାସୋରିଗଲା ପରାଶ ଉପରେ ଚୋଟ ଲାଗିଲା ପରି ଜଣାଗଲା ମୋତେ ସେ କଥା। ସେ କଥା ମନେ ପଡ଼ି ଛାତିରୁ ସତେ କି କ'ଣ ଗୋଟାଏ ଖସି ପଡ଼ିଲା। କିନ୍ତୁ ମୁହଁରେ କହିଲି, ଯା, ତୋର ଖାଲି ସବୁଥିରେ ଥଟ୍ଟା। ବଉଳ କହିଲା, ନା, ସତରେ ତ, ଥଟ୍ଟା କାହିଁକି ହବ? ତୋ ବରଘର କ'ଣ ପଠେଇଲେଣି କୁଆଡ଼େ ତୋତେ ନେବାକୁ। ମାଉସୀ କହୁଥିଲେ। ଇଏ କ'ଣ? ତୋ ମୁହଁ କାହିଁକି ସେମିତି ହୋଇଗଲା ବଉଳ? କହୁଁ କହୁଁ ସେ ଦି ହାତରେ ମୋ ଗଳାକୁ ବେଢ଼ାଇ ଧରିଲା। ବୁଡ଼ିଗଲା ଲୋକ ହାତରୁ ଉଦ୍ଧାର ଶେଷ ଉପାୟଟିକକ ଖସିଗଲେ ତାକୁ ଯେମିତି ଜଣାଯାଏ। ଠିକ୍ ବୁଝିପାରିଲି ନାହିଁ, ସେହି ଦଣ୍ଡକ ଭିତରେ ମୋର କ'ଣ ହୋଇଗଲା।
ବଉଳ ମ! ବଉଳ ଡାକିଲା। ଚାହିଁ ଦେଖିଲି, ସେ ମଥାକୁ ମୋର ତା ଛାତି ଉପରେ ଆଉଜାଇ ବସିଛି। ମୋତେ ପଚାରିଲା, ସେମିତି କାହିଁକି ହେଲୁକି ବଉଳ? ମୋର ରାଣଟି କହ। କହିଲି, ନା, ମୁଣ୍ଡଟା କାହିଁକି ବୁଲାଇ ଦେଲା। କ'ଣ ତୋର ବର କଥା ଶୁଣି? ମନେଅଛି, ସେତେବେଳେ ସୁଦ୍ଧା ମୋତେ ହସ ମାଡ଼ୁଥିଲା ତା କଥା ଶୁଣି। କହିଲି, ଆଉ କ'ଣ, ଯା। ସେ କଥାଟା ସେଇଠି ବନ୍ଦ ହୋଇଗଲା। ବିଲ ପଡ଼ିଆର ଏଇ ଯୋଉ ଅସରନ୍ତି ଶାଗୁଆ ନଈ ସଞ୍ଜ ଅନ୍ଧାରରେ ଦିଗବୁଡ଼ା ମେଘ ମଉଳିକି ଲାଗିଗଲା ପରି ଦିଶୁଥିଲା।
ଦିପହରେ କେତେବେଳେ କେଜାଣି ଖରାର ରଙ୍ଗ ଗାଲିଚା ପରି ବିଲପବନ ନିଛାଟି ହୋଇ ଶୋଇ ପଡ଼ିଥିଲା ତା ଉପରେ। ସଞ୍ଜ ବୁଡ଼ିଗଲାରୁ ଉଠି ଦେଖିଲା ଗାଲିଚାଟି ତା'ର କିଏସେ ଚୋରାଇ ନେଲାଣି। ଧାନଗଛ ଗହଳି ଭିତରେ ସେଇଥିପାଇଁ ତା'ର ଖୋଜାଖୋଜି ପଡ଼ିଯାଇଥିଲା। ପାଗଳଙ୍କ ପରି ଦିହେଁଯାକ ଆମେ ସେଇ ଆଡ଼କୁ ଚାହିଁ ତୁନି ହୋଇ ବସିରହିଲୁ। କେତେବେଳେ ବଉଳ ଯିବାକୁ ଉଠିଲା। କହିଲା, ସଞ୍ଜ ହୋଇଗଲାଣି, ଆଜି ଯାଉଛି ବଉଳ। ଅନ୍ୟମନସ୍କ ହୋଇ କହିଲି, ହଉ। ସେ ଚାଲିଗଲା। ମୁଁ ଏକୁଟିଆ ସେଇଠି ପଥର ପରି ବସିରହିଲି ଭାବନାର ଅତଳ ପାଣିକି ଗୋଡ଼ ଖସାଇ। ଶୀତଦିନର ଭାରି ପବନ ସେତେବେଳେ ଗୁହାଳଘର ମଥାନ ଉପରୁ ଧୂଆଁଯାକ ବୋହିନେଇ ଗୋଟାଏ କନିଆର ଗଛ ଆଗ ଡାଳରେ ଧଳାକନାର ଲମ୍ବା ପଗଡ଼ି ବାନ୍ଧି ହେଉଥିଲା। ଆଉ ଘାସ ଭିତରେ କେଉଁଠି ଗୋଟାଏ ଝିଙ୍କାରି ସଞ୍ଜବେଳର ନିଃଶବ୍ଦତାକୁ କରତରେ କାଟୁଥିଲା କର୍ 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 କର୍। କେତେ ରାତିରେ କେଜାଣି ବୋଉ ଆସି ମୋତେ ଡାକିଲା। ଚୁପ୍ ହୋଇ ଯାଇ ଘର ଭିତରେ ଶୋଇପଡ଼ିଲି। କିନ୍ତୁ ନିଦ ଯେବେ ଏ ନିଆଁଲଗା ଆଖି ଦି'ଟାକୁ ଥାଆନ୍ତା, ତେବେ ଦୁଃଖ ଆଉ କ'ଣ ଥିଲା କି?
ସେଇ ଅନ୍ଧାର ଭିତରେ ଚାରିଆଡ଼ର ସବୁ ଚିନ୍ତାଯାକ ମୋତେ ଏକାଠି ଘେରି ବସିଲେ। ବଉଳ ଆଜି ଯେଉଁ କଥା କହିଲା, ବୋଧହୁଏ ସତ। ନଇଲେ ବାପା ସେଦିନ ବୋଉକୁ ମୁକୁନ୍ଦପୁର କଥା କହନ୍ତେ କାହିଁକି? ଆଜିକି ଅନେକ ଦିନ ହୋଇଗଲାଣି, ସେଇ ବାହାଘର ଦିନ ମୋ ସ୍ୱାମୀଙ୍କି ଥରେ ଦେଖିଥିଲି ଯାହା, ସେତିକି। ସେଇ ଥରକ ଦେଖାରୁ ତାଙ୍କର ଯେ ସ୍ମୃତିଟିକ ମନ ଭିତରେ ରହିଯାଇଚି, ଆଜି ଏ ଅନ୍ଧାର ଭିତରେ ସେ ରୂପ ମନ ପକାଇ ସତରେ ଚାରିଆଡ଼େ ମୋତେ ଅନ୍ଧାର ଦିଶିଲା। ତାଙ୍କରି ସାଙ୍ଗରେ ମୋତେ ପୁଣି ସବୁଦିନେ ଘର କରିବାକୁ ହବ ତ? ସଂସାରର ଆଉ ସବୁ ସ୍ନେହ ମାୟା କଟେଇବାକୁ ହେବ ସେଇ ମୁହଁକୁ ଚାହିଁ। କିନ୍ତୁ ଏସବୁ ଅନର୍ଥ ପାଇଁ କିଏ ଦାୟୀ? ସେହି ନାଥନନା। ମୋ ବାହାଘର ସମୟରୁ କଟକରେ ଯେବେ ଏତେ ଦିନ ରହିଲେ ସେ, ଆଉ ଗୋଟାଏ ବର୍ଷ କ'ଣ ରହିପାରିଲେ ନାହିଁ ସିଆଡ଼େ? ଏତେଦିନ ନ ଦେଖି ମୁଁ ତ ତାଙ୍କୁ ଏକରକମ ଭୁଲି ବସିଥିଲି ମନେ ମନେ। ପୁଣି କାହିଁକି ସେ ଦେବତା ବାଞ୍ଛିତ ରୂପପସରା ଘେନି ଅପୂଜା ଦେଉଳ ଦୁଆରେ ମୋର ଦେଖା ଦେବାକୁ ଆସିଲେ କି? ତାଙ୍କ ରୂପ, ତାଙ୍କ ଅଶ୍ରୁ, ସ୍ନେହ ସୋହାଗ ତାଙ୍କର ମୋତେ ସବୁ ଭୁଲେଇ ଦେଲା। ମୁଁ କ'ଣ କରନ୍ତି? ମୋର ଆଉ କି ଉପାୟ ଥିଲା ତାଙ୍କ ପାଖେ ଶରଣ ନ ପଶି? ବୋଉ ଆସି ଡାକିଲା, ସତୀ, ଆ ଖାଇବୁ। କହିଲି, ମୁଁ ଖାଇବି ନାହିଁ ବୋଉ, ଭୋକ ନାହିଁ। ଆ, ଦି'ଟା ନାଆକୁ ଖାଇବୁ, ମା'ଟା ପରା। ବ୍ୟଥା ଆଉ ଆଘାତ ଶୂନ୍ୟତା ଭିତରେ ଏଇ ପଦକ କଅଁଳ କଥାରେ ଦି' ଆଖିରୁ ଝରଝର ହୋଇ ଲୁହ ଝରିପଡ଼ିଲା। ଏଡ଼େ ଅନ୍ଧାର, ଅଥଚ ବୋଉ କେମିତି
ଜାଣିପାରିଲା କେଜାଣି ମୁଁ କାନ୍ଦୁଚି। ପାଖକୁ ଆସି ପିଠି ଆଉଁସେଇ ଦେଇ ପଚାରିଲା, ଦିହ କ'ଣ ହଉଚି କି ମା? କହିଲା, ମୁଣ୍ଡ ବଥଉଚି ଭାରି। ଭାତଖିଆ ପଡ଼ିରହିଲା ସେମିତି। ପାଖକୁ ଆସି ସେ ମୋତେ ବିଞ୍ଚି ବସିଲା। ତା ଭିତରେ କେତେବେଳେ ମୋତେ ନିଦ ହୋଇଗଲା ମନେ ନାହିଁ। ତହିଁ ଆରଦିନ ଘରେ ବସି ଗୁଆ ଭାଙ୍ଗୁଚି, ବଉଳ ବୋଉ ବଡ଼ମା ଆସିଲେ ଆମ ଘରକୁ ବୁଲି। ଅନେକ ଦିନ ରୋଗ ଭୋଗି ବୋଉ ସେଦିନ ଟିକେ ପିଣ୍ଡାରେ ଆସି ବସିଥିଲା। ବଡ଼ମା ପଚାରିଲେ, କିଲୋ, କ'ଣ ସବୁ ହଉଚି? ହବ ଆଉ କ'ଣ? ଆସ। ବୋଉ କହିଲା, ଆଜି ଅପୂର୍ବ କୁଆଡ଼େ? ବଡ଼ମା କହିଲେ, କାହିଁକି, ମୁଁ କ'ଣ ଆସେ ନାହିଁ ଏଠିକି? ମୁଁ କ'ଣ ମନା କରୁଚି ଆସ ନାହିଁ ବୋଲି? ତେବେ ସବୁଦିନେ ନୁହେଁ। ଗରିବଙ୍କ କଥା କୋଉଦିନ କେମିତି ମନେ ପଡ଼ିଯାଏ ସିନା। କ'ଣ କରିବିଲୋ ଭଉଣୀ, ତୁ ତ ଘରଟିଏ କରୁଚୁ। ଜାଣୁନା କ'ଣ କେତେ ଅଡ଼ୁଆ ଜଞ୍ଜାଳ। ମରିବାକୁ ଦଣ୍ଡେ ତର ହୁଏ ନାହିଁ ଏ ଜାଳାରେ। ସେଇଥିପାଇଁ କେତେଥର ବିଚାରିଲିଣି ପୁରୀ ପଳେଇଯିବାକୁ ସବୁ ଛାଡ଼ିଛୁଡ଼ି ଦେଇ। ବୋଉ କହିଲା, ତା' ତ ତମର ଏଣିକି ଖୋଜା। ତେବେ ଘର ଥୟ କରିଦେଇ ତ ଫେର କୁଆଡ଼େ ଗୋଡ଼ କାଢ଼ିବ? ନିଶିକି ବାହା କରିବ, ବୋହୂଟିଏ ପୁଣି ଘରକୁ ଆଣିବ। ବଡ଼ମା କହିଲେ, ହଁ, ତମମାନଙ୍କର କଲ୍ୟାଣ ଥିଲେ। କେତେବେଳଯାଏ ଆଉ କିଛି ପାଟି ଶୁଭିଲା ନାହିଁ। ତା'ପରେ ବଡ଼ମା ଆଗେ ପଚାରିଲେ, ହଁ ବୋଉ, ତମ ସତୀ ପୁଆଣି ହୋଇଯିବା କଥା କ'ଣ ହେଲା କି? ଘର ଭିତରେ ପାନ ଭାଙ୍ଗୁଥିଲି, ହାତ ମୋର ଏକାଥରକେ ବନ୍ଦ ହୋଇଗଲା ଏ କଥା ଶୁଣି। ବୋଉ କହିଲା, କହୁଥିଲେ ତ ଏ ମାଘ ମାସକୁ ପଠେଇବେ ବୋଲି, କ'ଣ ହଉଚି କେଜାଣି। ବଡ଼ମା କହିଲେ, ହଁ, ପଠେଇଦିଅ ଚଞ୍ଚଳ। ବୁଝିଲ ସତୀବୋଉ, ଦିନେ ତ ପୁଣି ପଠେଇବାକୁ ହବ, ଆଗ ହଉ ପଛ ହଉ। ଯେଡ଼େ ବେଗି ଏ ଜଞ୍ଜାଳରୁ ଖଲାସ ହବ ସେତେ ଭଲ। ମନ ହେଉଥାଏ ଘରୁ ବାହାରି ଆସି ପଚାରିବାକୁ ବଡ଼ମାଙ୍କୁ, ତମ ଝିଅଟି ତମକୁ ଯେବେ ଏମିତି ଜଞ୍ଜାଳ ହୋଇଚି, ଆଜିଯାଏ ତାକୁ ବାହାକରି ନାହିଁ କାହିଁକି ଶୁଣେ? ନିଜ ପେଟରୁ ପୁଣି ଆପଣା ରକ୍ତମାଂସରୁ ଜନ୍ମ ହୋଇ ଝିଅ ହେଲେ ବୋଲିକ କ'ଣ ଏତେ ଅଡ଼ୁଆ ସେ ହୋଇପଡ଼ନ୍ତି ମା'ମାନଙ୍କୁ? ବୁଢ଼ା ହଉ, ଅସୁନ୍ଦର ଅଗୁଣର ହଉ ପଛକେ ଘରର ଚଳନ୍ତି ଜିନିଷ ପରି ଏ ଝିଅଗୁଡ଼ାଙ୍କୁ ଗୋଟାଏ କାହା ବେକରେ ଛନ୍ଦିଦେଲେ ଏ ମା'ମାନଙ୍କର କର୍ତ୍ତବ୍ୟ ସରେ ପରା। ଖାଲି ଝିଅ ଖାଇପିଇ ସୁଖରେ ରହିଲେ ହେଲା, କିନ୍ତୁ ଯାହାପାଇଁ ଏ ସୁଖ ଲୋଡ଼ା ତାକୁ କ'ଣ ଭୁଲରେ ବି କିଏ ପଚାରେ ଏ ବିଷୟରେ କିଛି? ଆଉ କିଛି ସମୟ କଥାବାର୍ତ୍ତା ହୋଇ ବଡ଼ମା ଉଠିଲେ। ଦୁଆର ମୁହଁଯାଏ ଯାଇ ପୁଣି ଫେରି କହିଲେ, ମଲା, ଯୋଉଥିଲାଗି ଆସିଥିଲି, ନିଆଁ ଲଗା ମୋର ମନେନାହିଁ କହିବାକୁ। ବୋଉ ପଚାରିଲା, କ'ଣ କି? ଆମ ନାଥର ଆଜି ଜନ୍ମଦିନ। 22 ବର୍ଷରେ ତା'ର ଗୋଟାଏ ଘାଟି ଥିଲା। ସେଇଥିପାଇଁ ଠାକୁରଙ୍କ ପାଖେ ମାନସିକ କରିଥିଲି, ତମେ ଆଉ ସତୀ ସଞ୍ଜବେଳକୁ ଯିବ ନାହିଁ ଟିକେ ଆମ ଘରକୁ ଭୋଗ ପାଇବାକୁ।